ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କି ଖରାଦିନେ ଆମେ କିପରି ପାଳ ଛତୁ ଚାଷ କରିବା। ପାଳ ଛତୁ ଚାଷ କରିବାକୁ ହେଲେ ଚାରୋଟି ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଗୋଟେ ହେଲା ଆପଣଙ୍କର ଟେମ୍ପରେଚର, ଦୁଇରେ ହେଲା ହ୍ୟୁମିଡ଼ିଟି, ତିନିରେ ହେଲା ଫ୍ରେଶ୍ ଏୟାର ଏବଂ ଚାରି ହେଲା ଲାଇଟ୍। ଦେଖନ୍ତୁ, ଆମେ ଆଜିକାଲି ଯୁଗରେ କ'ଣ କରୁ ଯେ ଷ୍ଟ୍ରକ୍ଚର କରିକି ଆମେ ପାଳ ଛତୁ ଚାଷ କରୁଛେ। ଆଗରୁ କ'ଣ କରାହେଉଥିଲା ନା ଗଛ ମୂଳରେ ଛତୁ ଚାଷ କରାହେଉଥିଲା ଛାଇ ଜାଗାରେ। କିନ୍ତୁ ଏବେ କ'ଣ କରାହେଉଛି ନା ଆମେ ଆଧୁନିକ ପ୍ରଣାଳୀରେ ବା ଆପଣଙ୍କର କହିବା ବୈଜ୍ଞାନିକ ପଦ୍ଧତି ଅନୁସାରେ ଆମେ ଛତୁ ଚାଷ କରୁଛେ। ତ ପ୍ରଥମେ ଆପଣ ଛତୁ ଚାଷ କରିବା ଆଗରୁ ଯେଉଁ ଷ୍ଟ୍ରକ୍ଚରଟି ବନାଉଛନ୍ତି, ସେ ଷ୍ଟ୍ରକ୍ଚରଟି ଆପଣଙ୍କର କିଭଳି ହେବା ଦରକାର ତାହା ଜାଣିବା ଦରକାର। ସେ ଷ୍ଟ୍ରକ୍ଚର ଭିତରେ କିଭଳି ଆପଣଙ୍କର ଟେମ୍ପରେଚର ମେଣ୍ଟେନ୍ ହୋଇପାରିବ, କିଭଳି ଆପଣଙ୍କର ହ୍ୟୁମିଡ଼ିଟି ମେଣ୍ଟେନ୍ ହୋଇପାରିବ ଏବଂ ଫ୍ରେଶ୍ ଏୟାର କିଭଳି ଆସିପାରିବ ଏବଂ ଲାଇଟ୍ କିଭଳି ଆସିବ, ଏସବୁ ପ୍ରତି ଧ୍ୟାନ ଦେଇକି ଆପଣ ଛତୁ ଚାଷ କଲେ ଭଲ ଅମଳ ନେଇପାରିବେ। ଏଇଠି ଗୋଟେ କଥା କହି ରଖିବି, ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ମୁଁ ଛାଡ଼ୁଛି ତାକୁ ଲୋକ ବହୁତ ପସନ୍ଦ କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି ମଧ୍ୟ। କିନ୍ତୁ ଗୋଟେ ଦୁଃଖର ବିଷୟ କି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ଆମେ ଟେମ୍ପରେଚର କିଭଳି ଜାଣିବା ଯେ ଟେମ୍ପରେଚର କେତେ ଆମ ରହିବା ଦରକାର ପାଳ ଛତୁରେ। ଦେଖନ୍ତୁ, ଗ୍ରୀଷ୍ମକାଳୀନ ଛତୁ ଚାଷ ବା ଖରାଦିନିଆ ଯେଉଁ ଛତୁ ଚାଷ କରାଯାଏ, ସେଥିରେ କ'ଣ ହୁଏ ନା ଟେମ୍ପରେଚର ଆପଣଙ୍କର ଅଧିକା ବଢ଼ିଯାଏ। ଯେମିତି ଆମେ ଜାଣିଛେ କି ଖରାଦିନେ ଛତୁ ଚାଷ କଲେ ଆପଣଙ୍କର ଟେମ୍ପରେଚର ମ୍ୟାକ୍ସିମମ୍ 32 ଡିଗ୍ରୀ ରହିବା ଦରକାର ଏବଂ ଆପଣଙ୍କର ଲୋଏଷ୍ଟ ବା ସବୁଠୁ କମ୍ ଆପଣଙ୍କର 26 ଡିଗ୍ରୀ ଟେମ୍ପରେଚର ରହିବା ଦରକାର। ମାନେ 26 ଡିଗ୍ରୀରୁ 32 ଡିଗ୍ରୀ ଟେମ୍ପରେଚର ଭିତରେ ଆପଣ ଖରାଦିନେ ଛତୁ ଚାଷ କରିବେ। ତ ଆପଣ ଯେତେବେଳେ 40 ଡିଗ୍ରୀ 42 ଡିଗ୍ରୀ ଟେମ୍ପରେଚର ହେଇଯାଉଛି, ତ ସେଠି ଆପଣ କିଭଳି ଛତୁ ଚାଷ କରିବେ, ସେଇଟା ହେଉଛି ମେନ୍ ଜାଣିବା କଥା। ଏବଂ ହ୍ୟୁମିଡ଼ିଟି ଆପଣଙ୍କର 75ରୁ 85% ଦରକାର। 70% ହେଲେ ବି ଚଳିବ। କିନ୍ତୁ ଆମର ଖରାଦିନେ କ'ଣ ହୁଏ ନା 10, 12, 20, 25 ଏମିତି ଆପଣଙ୍କର ହ୍ୟୁମିଡ଼ିଟି ରହେ। ତ ସେ ହ୍ୟୁମିଡ଼ିଟି କେମିତି ବଢ଼ାଇ ପାରିବା? ଗରମ ପବନ ଆସେ ସବୁବେଳେ ଖରାଦିନରେ, ସେ କେମିତି ଆମେ ଟ୍ରାକ୍ଟର ଭିତରେ ଥଣ୍ଡା ପବନ ଆଣିପାରିବା ତାହା ମଧ୍ୟ ଜାଣିବା ଦରକାର। ଏବଂ ଲାଇଟ୍ ଆପଣଙ୍କର 1000 ଲକ୍ସ ଲାଇଟ୍ ଦରକାର। ଆପଣ ଦେଖିଥିବେ, ଯଦି ଉପର ଟିକେ ଆପଣ କୌଣସି ଛାଉଣି କରୁଛନ୍ତି ବା ଆପଣଙ୍କର ଯଦି ପଲିଥିନ୍ ପକାଉଛନ୍ତି, ତ ସେ କ'ଣ ହୁଏ ନା ପୁରା ଲାଇଟ୍ ଆପଣଙ୍କ କମିଯାଏ। ତ ଏସବୁ ଆମେ କିଭଳି କରିବା ସେଇ ବିଷୟରେ ଆସନ୍ତୁ ଆଜି ଜାଣିବା। ପ୍ରଥମେ ଜାଣିବା କି ଆମେ କେମିତି ଲାଇଟ୍ କି ଆମେ ଦେଇପାରିବା ଷ୍ଟ୍ରକ୍ଚର ଭିତରେ। ମୁଁ ଗୋଟି ଗୋଟି କହିବି। ପ୍ରଥମେ ଆମେ ଜାଣିବା କି ଆମେ ଲାଇଟ୍ କିପରି ଆମ ଷ୍ଟ୍ରକ୍ଚର ଭିତରେ ଦେଇପାରିବା। ଦେଖନ୍ତୁ, ଆପଣ ଯଦି ଷ୍ଟ୍ରକ୍ଚରଟି ବନାଉଛନ୍ତି ଟେମ୍ପରାରୀ ଷ୍ଟ୍ରକ୍ଚର, ଯେମିତିକି ଆମର ବାଉଁଶରେ ଯଦି ଆପଣ ବନାଉଛନ୍ତି ଷ୍ଟ୍ରକ୍ଚରଟି, ତ ବାଉଁଶରେ ଆପଣ ଷ୍ଟ୍ରକ୍ଚର ପୁରା ବନେଇଦେଲେ। ବନେଇଦେଲା ପରେ କ'ଣ କରିବେ ନା ଉପରେ ଆପଣଙ୍କର ଗ୍ରୀନେଟ୍ ଦେବେ। ଗ୍ରୀନେଟ୍ ଉପରେ ଆପଣ କ'ଣ କରିବେ ନା ହ୍ୱାଇଟ୍ର ପଲିଥିନ୍ ପକାଇବେ, ହେଲେ ଆପଣ ଲାଇଟ୍ ଭଲ ପାଇପାରିବେ। କିମ୍ବା ଆପଣ ଡାଇରେକ୍ଟ ମଧ୍ୟ ହ୍ୱାଇଟ୍ର ପଲିଥିନ୍ ଦେଇପାରନ୍ତି। କିନ୍ତୁ କ'ଣ ହେବ ନା ଯେତେବେଳେ ପବନଟି ଆସିବ, ଖରାଦିନେ ବେଶୀ ଆମର ଝଡ଼ ତୋଫାନ ଆସେ ବା ପବନ ଆସେ, ତ ଯଦି ଆପଣ ସିଙ୍ଗିଲ୍ ଦେଇଥିବେ ପଲିଥିନ୍, ତ ପଲିଥିନ୍ଟି ସିଏ ପବନ ଚିରିଦେବ। ତ ଏଠି ଆମେ କ'ଣ କରିବା ନା ଗ୍ରୀନେଟ୍ ଦେବା। ଗ୍ରୀନେଟ୍ ଉପରେ ଆମେ ଦେବା ହ୍ୱାଇଟ୍ର ପଲିଥିନ୍। ଆପଣ ବ୍ଲୁ ପଲିଥିନ୍, ଗ୍ରୀନ୍ ପଲିଥିନ୍ ଦେଇକି ମଧ୍ୟ ଅମଳ କରିପାରିବେ, କିନ୍ତୁ ଏତେ ଲାଇଟ୍ ଆପଣଙ୍କର ହେଇପାରିବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମେ କେମିତି ଫ୍ରେଶ୍ ଏୟାର ଆଣିପାରିବା, ଥଣ୍ଡା ପବନ ଆଣିପାରିବା। ଥଣ୍ଡା ପବନ ଆଣିବାକୁ ହେଲେ ଆପଣ କ'ଣ କରିବେ, ଯେଉଁ ଷ୍ଟ୍ରକ୍ଚରଟି ବନେଇବେ, ଯେତେ ହାଇଟ୍ର ବନାନ୍ତୁ, ଆଉ ମିନିମମ୍ ତ ଆପଣ ଯଦି ଭାଡ଼ି ସିଷ୍ଟମରେ କରୁଛନ୍ତି, ତିନି ଭାଡ଼ି ବିଶିଷ୍ଟ କରୁଛନ୍ତି, ତ ମୋ କହିବା ଅନୁସାରେ 14 ଫୁଟ ରଖିବେ ସେଣ୍ଟରଟିକୁ ଏବଂ ସାଇଡ଼ଟିକୁ ରଖିବେ 10 ଫୁଟ। ହେଲେ ଆପଣଙ୍କର ଷ୍ଟ୍ରକ୍ଚର ଯେଉଁ ଭଳିଆ ହେବ, ସେଥିରେ ଟେମ୍ପରେଚର ଠିକ୍ ମେଣ୍ଟେନ୍ କରିପାରିବେ। ନାଇଁ ତ ଯଦି ବେଶୀ ତଳକୁ ଆପଣ ଷ୍ଟ୍ରକ୍ଚର କରିଦେବେ, ତ ବେଶୀ ଗରମ ହେବ, ଆପଣ ଟେମ୍ପରେଚରକୁ ମେଣ୍ଟେନ୍ କରିପାରିବେ ନାହିଁ। ଏବେ ଜାଣନ୍ତୁ କି ଫ୍ରେଶ୍ ଏୟାର କିଭଳି ଆସିବ। ଫ୍ରେଶ୍ ଏୟାର ଆସିବାର ଗୋଟିଏ ହିଁ କାରଣ ହେଉଛି ଆପଣ ଯଦି ଫଗର ସିଷ୍ଟମ୍ ଲଗାଇବେ। ଫଗର ସିଷ୍ଟମ୍ ଟିକେ ଅଧିକା ଖର୍ଚ୍ଚ ଆସେ। ତେଣୁ ଆମେ ଯେହେତୁ ନୂଆ ଚାଷ କରୁଥିବା ବା ପୁରୁଣା ଚାଷ କରୁଥିଲେ ମଧ୍ୟ ଫଗର ସିଷ୍ଟମ୍ ଏତେ ଲଗାଇ ପାରନ୍ତି ନାହିଁ ଲୋକେ, କାରଣ ଏଥିରେ ବ୍ୟୟବହୁଳ, ଏଥିରେ ଅଧିକା ପଇସା ଖର୍ଚ୍ଚ ହୁଏ। ପାଖାପାଖି ଆପଣ ଯଦି 1000 ସ୍କୋୟାର ଫୁଟ ଜାଗାରେ କରୁଛନ୍ତି, ତ 30ରୁ 35 ହଜାର ଟଙ୍କା ଖାଲି ଫଗର ସିଷ୍ଟମ୍ର ଖର୍ଚ୍ଚ ହେଇଯିବ। ତ ଆପଣଙ୍କୁ ଜେନେରାଲ ବା ଅତି କମ୍ ଖର୍ଚ୍ଚରେ କରିବାକୁ ହେଲେ ଆପଣ ଯେଉଁ ଭେଣା ମିଳୁଛି, ତା କାସ୍ତାଣ୍ଡି ଗଛ, ତାକୁ ଆପଣ ଆଣିକି ଆପଣଙ୍କ ଷ୍ଟ୍ରକ୍ଚର ଚାରିପଟ ଦେଇପାରନ୍ତି। କିମ୍ବା ସବୁଠୁ ବେଟର୍ ହେବ ଆପଣ ଯେ ଝୋଟ ଅଖା ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ଯେଭଳି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି କି ଝୋଟ ଅଖା ଦିଆହେଇଛି ଷ୍ଟ୍ରକ୍ଚର ଭିତରେ, ଏଇଟା ମୋର ବିଗତ ଭିଡ଼ିଓରେ ମଧ୍ୟ ଅଛି, ଆପଣ ଦେଖିପାରିବେ। ଯେଉଁ ଗତ ଭିଡ଼ିଓ ମୁଁ ବନେଇଥିଲି, ସେଥିରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି କି କିଭଳି ଆପଣ ଷ୍ଟ୍ରକ୍ଚରରେ ଅଖା ବାନ୍ଧିବେ। ଏବେ ବି ମଧ୍ୟ ଦେଖାଉଛି ଆପଣଙ୍କୁ, ସେଇଥିରୁ କିଛି କ୍ଲିପ୍ ନେଇ ଦେଖାଉଛି ଆପଣଙ୍କୁ କି ଷ୍ଟ୍ରକ୍ଚରରେ କିଭଳି ଅଖା ବାନ୍ଧିବେ। ଅଖା ବାନ୍ଧିବା ଦ୍ୱାରା କ'ଣ ହେବ ନା ଚାରିପଟରେ ଆପଣ ତଳୁ 2 ଫୁଟ ବା 3 ଫୁଟ ଛାଡ଼ିକି ଯଦି ଅଖା ବାନ୍ଧୁଛନ୍ତି, ତ ଏଥିରେ କ'ଣ ହେବ ନା ଆପଣ ପାଣି ଢାଳିବେ, ପାଣି ସ୍ପ୍ରେ କରିବେ, ପାଣି ପାଇପ୍ ଦ୍ୱାରା ସ୍ପ୍ରେ କରିବେ। ପାଇପ୍ ଦ୍ୱାରା ସ୍ପ୍ରେ କଲେ କ'ଣ, ଏଥିରେ ପାଣି ରହିବ। ପାଣି ଦ୍ୱାରା ଯେଉଁ ଏୟାରଟି ଆସିବ ବା ପବନଟି ଆସିବ, ସେ ପବନ କେବେ ଗରମ ହେବନି, ଥଣ୍ଡା ପବନ ହିଁ ଆସିବ। ଏହି ମାଧ୍ୟମରେ ଆପଣ କେବଳ ଷ୍ଟ୍ରକ୍ଚର ଭିତରେ ଥଣ୍ଡା ଫ୍ରେଶ୍ ଏୟାର ଦେଇପାରିବେ। ଆଉ ନହେଲେ ସେ କୌଣସି ଉପାୟ ନାହିଁ କି ଖରାଦିନେ ଆପଣ ଷ୍ଟ୍ରକ୍ଚର ଭିତରେ ଥଣ୍ଡା ପବନ ଦେଇପାରିବେ। ତାପରେ ଆସିଲା କି ହ୍ୟୁମିଡ଼ିଟି କେମିତି ଆପଣ ମେଣ୍ଟେନ୍ କରିବେ। ଦେଖନ୍ତୁ, ହ୍ୟୁମିଡ଼ିଟି ମେଣ୍ଟେନ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଚାରିପଟ ଯାକ ଅଖା ଲଗାଇବେ। ଅଖାରେ କ'ଣ କରିବେ ନା ସବୁବେଳେ ପାଣି ଆପଣ ଢାଳିବେ। ଦିନକୁ ତିନିଥର ଚାରିଥର ଆପଣ ପାଣି ଢାଳିବାକୁ ପଡ଼ିବ, ଯେମିତିକି ପାଇପ୍ ଦ୍ୱାରା ସ୍ପ୍ରେ କରିବେ। ଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା କ'ଣ ନା ଆପଣ ଯେଉଁ ଷ୍ଟ୍ରକ୍ଚରଟି ବନେଇଥିବେ, ସେ ଷ୍ଟ୍ରକ୍ଚରରେ କ'ଣ କରିବେ, ମିନିମମ୍ 6 ଇଞ୍ଚ ବାଲି ପକାଇବେ। ଆପଣ 1 ଫୁଟ ବାଲି ପକାଇ ପାରିଲେ ବହୁତ ଭଲ କଥା, ନାଇଁ ତ 6 ଇଞ୍ଚ ବାଲି ପକାଇବେ। ଖରାଦିନ ଛତୁ ଚାଷ କରୁଛନ୍ତି ମାନେ ଷ୍ଟ୍ରକ୍ଚର ଭିତରେ ଆପଣଙ୍କୁ ବାଲି ନିହାତି ପକାଇବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ନା ବାଲି ପଡ଼ିବା ଦ୍ୱାରା ଆପଣ ଯେତେ ବାଲିରେ ପାଣି ଦେବେ, ସେ ଆଉ ଗରମଟିକୁ ବଢ଼ିବାକୁ ଦେବନି। ଆପଣଙ୍କ ଯେଉଁ ତଳ ଲେୟାର ଯେଉଁ ଗରମ ରହେ, ସେ ବାଲି ଦ୍ୱାରା ଆପଣ ଥଣ୍ଡାକୁ ମେଣ୍ଟେନ୍ କରିପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣ ଯେଉଁ ଷ୍ଟ୍ରକ୍ଚରର ଯେଉଁ ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ଦୁଇଟାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଏବେ ଆସିବା କି ଆମେ ଟେମ୍ପରେଚର କେମିତି ମେଣ୍ଟେନ୍ କରିବା। ସବୁଠୁ ବଡ଼ କଥା ହେଲା କି ଟେମ୍ପରେଚର କେମିତି ମେଣ୍ଟେନ୍ କରିବା। ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ କି ସେଇ ଗୋଟିଏ ସିଷ୍ଟମ୍ ଆଜ୍ଞା, ଅଖା ଲଗାନ୍ତୁ ଚାରିକଡ଼ ଯାକ ଷ୍ଟ୍ରକ୍ଚରର, କିମ୍ବା ଆପଣଙ୍କର ଫଗର ସିଷ୍ଟମ୍ ଲଗାନ୍ତୁ। ଯଦି ଫଗର ସିଷ୍ଟମ୍ ଲଗାଉଛନ୍ତି, ଦୁଇ ପ୍ରକାର ଫଗର ସିଷ୍ଟମ୍ ଲାଗେ ଆଜ୍ଞା। ଗୋଟେ ହେଉଛି ମାନୁଆଲ୍ ସିଷ୍ଟମ୍, ଆଉ ଗୋଟେ ହେଉଛି ଅଟୋମେଟିକ୍ ସିଷ୍ଟମ୍। ମାନୁଆଲ୍ ସିଷ୍ଟମ୍ରେ କ'ଣ ହୁଏ ନା ଆପଣ ଯଦି ଦିନକୁ 2ରୁ 3 ଥର ଫଗର ଚଲାଉଛନ୍ତି, ତ ଆପଣଙ୍କ ହିସାବରେ ଆପଣ ଫଗର ଚଲାଇବେ। ଧରନ୍ତୁ ଆପଣଙ୍କୁ ଏବେ ଜଣାପଡ଼ୁଛି ଯେ ମୋତେ ଗରମ ଟେମ୍ପରେଚର ବଢ଼ିଗଲାଣି, ତ ଆପଣ ଯାଇ ଫଗର ଚଲାଇଦେଲେ। କିନ୍ତୁ ଅଟୋମେଟିକ୍ ସିଷ୍ଟମ୍ରେ କ'ଣ ହୁଏ ନା ଆପଣ ସେଟିଂ କରିବେ କି ମୋତେ 26 ଡିଗ୍ରୀରୁ 32 ଡିଗ୍ରୀ ଟେମ୍ପରେଚର ଦରକାର ଏବଂ ମୋତେ ହ୍ୟୁମିଡ଼ିଟି ଦରକାର 75ରୁ 85%। ଯେଉଁ ସମୟରେ ଆପଣ ଫଗର ଚଲାଇବା ଆରମ୍ଭ କରିଦେଲେ, ତ ସିଏ କ'ଣ କରିବ ନା ଅଟୋମେଟିକ୍ ତା ସେନ୍ସର କାମ କରିବ। ସେନ୍ସର କାମ କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଯେତେବେଳେ 70%ରୁ ତଳକୁ ହ୍ୟୁମିଡ଼ିଟି ଆସିବ, ସେ ଅଟୋମେଟିକ୍ ଫଗର ଚାଲିବା ଆରମ୍ଭ ହେଇଯିବ ଏବଂ ଯେତେବେଳେ 85% ହ୍ୟୁମିଡ଼ିଟି ହେଇଯିବ, ସେତେବେଳେ ଅଟୋମେଟିକ୍ ବନ୍ଦ ହେଇଯିବ। ସେଇଭଳି ମଧ୍ୟ ଯେତେବେଳେ ଆପଣଙ୍କର ଟେମ୍ପରେଚର 32 ଡିଗ୍ରୀରୁ ବଢ଼ିଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କ ଫଗର ଚାଲିବା ଆରମ୍ଭ ହେଇଯିବ। ଫଗର ଚାଲିବା ଦ୍ୱାରା କ'ଣ ହୁଏ, ଅଧିକା ପରିଶ୍ରମ କରିବାକୁ ପଡ଼େ ନାହିଁ। ଏଥିରେ ବ୍ୟୟବହୁଳ, ଏଇଟା ଅଧିକା ଖର୍ଚ୍ଚ ହୁଏ ମୁଁ ମାନୁଛି, କିନ୍ତୁ ଏହାଦ୍ୱାରା କ'ଣ ହୁଏ ନା ଆପଣ ଭଲ ପ୍ରଡକ୍ସନ୍ ବା ଛତୁ ଅମଳ କରିପାରନ୍ତି। ଏବେ ଜାଣିବା କି ଆମେ ଯେଉଁ ଛତୁ ବେଡ଼୍ ପକାଇଦେଲେ, ଆମେ ଫଗର ସିଷ୍ଟମ୍ ଲଗେଇନେ, କେବଳ ଅଖା ଲଗେଇଛେ ଆଉ ଛତୁ ବେଡ଼୍ ଆମେ ପକାଇଦେଲେ। ବେଡ଼୍ ପକାଇ ସାରିଲା ପରେ କ'ଣ ହୁଏ ନା ଆପଣ ଯେ ଖରାଦିନେ ଯେହେତୁ ଛତୁ ଚାଷ କରୁଛନ୍ତି, 5 ଦିନ କିମ୍ବା 6 ଦିନରେ ପଲିଥିନ୍ ଖୋଲିବେ। ପଲିଥିନ୍ ଖୋଲିବା ଆଗରୁ କ'ଣ କରିବାକୁ ପଡ଼ିବ ଆଜ୍ଞା, ସେଇଟା ଜାଣିବା ଦରକାର। ସେଇଟା ହେଉଛି କି ଯେ ଆପଣ ଯେତେବେଳେ ପ୍ରଥମ ଦିନ ବେଡ଼୍ ପକାଇଦେଲେ, ଆପଣଙ୍କର ଟେମ୍ପରେଚର ଅଛି 28ରୁ 30 ଡିଗ୍ରୀ ଟେମ୍ପରେଚର ଆପଣଙ୍କର ଅଛି, ତ ଆପଣ ଯାଇ କ'ଣ କରିବେ ନା ସେକେଣ୍ଡ ଦିନ ଯେଉଁଦିନ ବେଡ଼୍ ପକାଇଲେ, ତା ପରଦିନ ଯାଇକି ଆପଣ ବେଡ଼୍ ଉପରେ ହାତ ମାରିକି ଦେଖିବେ। ଯଦି ଆପଣ ବେଡ଼୍ଟି ଗରମ ଲାଗୁଛି, ଯେତେବେଳେ ଆପଣ ପାଇପ୍ ଦ୍ୱାରା ଆପଣ ବେଡ଼୍ରେ ପାଣି ପକାଇବେ, ପଲିଥିନ୍ ଥିବା ଅବସ୍ଥାରେ 5 ଦିନ ଭିତରେ ଆପଣ ପାଣି ପକାଇଲେ, ପାଣି ପକାଇକି ଆପଣ ପାଣି ପକାଇବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଯେଉଁ ବେଡ଼୍ର ଟେମ୍ପରେଚର ଯେଉଁ ବଢ଼େ, ସେଇଟା ଆପଣଙ୍କର କନଷ୍ଟାଣ୍ଟ ରହିବ, ଆଉ ବଢ଼ିବାକୁ ସେ ଦେବନି। ଯେଉଁ ସମୟରେ ଆପଣଙ୍କୁ ଗରମ ଲାଗିଲା, ସେହି ସମୟରେ ଯାଇ ଆପଣଙ୍କୁ ପାଣି ସ୍ପ୍ରେ କରିବାକୁ ପଡ଼ିବ। ଏଭଳି ଆପଣଙ୍କୁ ଦିନକୁ 3ରୁ 4 ଥର ବା 5 ଥର ପର୍ଯ୍ୟନ୍ତ ମଧ୍ୟ ପାଣି ସ୍ପ୍ରେ କରିବାକୁ ପଡ଼ିବ। ତଳେ ବାଲି ଅଛି, ଉପରେ ଆପଣ ପାଣି ପକାଉଛନ୍ତି, ତ ବେଡ଼୍ ଉପରେ ଯେତେବେଳେ ପାଣି ପଡ଼ିବ, ସେତେବେଳେ କ'ଣ ହେବ ନା ବାଲିରେ ଯାଇ ପାଣି ରହିବ ଏବଂ ସିଏ ଗରମକୁ ବଢ଼ିବାକୁ ଦେବ ନାହିଁ। ତେଣୁ ନିହାତି ଦୟାକରି ଆପଣ ଯଦି ଖରାଦିନେ ଛତୁ ଚାଷ କରୁଛନ୍ତି, ତ 6 ଇଞ୍ଚରୁ 9 ଇଞ୍ଚ ବା 1 ଫୁଟ ପର୍ଯ୍ୟନ୍ତ ଆପଣ ବାଲି ପକାନ୍ତୁ। ଆଜିର ଭିଡ଼ିଓରେ ମୋତେ ଏତିକି କହିବାର ଥିଲା କି ଖରାଦିନେ ଆମେ କିଭଳି ଛତୁ ଚାଷ କରିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆଗକୁ ନିଶ୍ଚିନ୍ତ ଖରାଦିନର ପାଳ ଛତୁ କିଭଳି ଆମେ କରୁଛେ, ପ୍ରୋସେସ୍ ସବୁକିଛି ଆପଣଙ୍କୁ ବତେଇବାକୁ ଯାଉଛି। ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ମିଳିବ କି ମୁଁ କିଭଳି ଭିଡ଼ିଓ ଆପଣଙ୍କୁ ବନାଉଛି। ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।